ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆପଣ ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜି ମାନେ ଏତେ ସାରା ବ୍ୟସ୍ତ, ଆଜି ଗେଲୁକୁ ପ୍ରବଳ ବାଡ଼େଇଛି। ଆଉ ମାନେ ବହୁତ ସାରା ମୋତେ ବହୁତ ଟେନସନ୍ ଦେଲା ଆଜି। ପୁରା ଦିନମାନ ମୋର ଆଜି ପୁରା ବହୁତ ଟେନସନ୍। ଆଉ ସିଆଡ଼େ ୟୁଟ୍ୟୁବର କଟିଗଲା, ଇଆଡ଼େ ଗେଲୁ ଘରେ ୱାସିଂ ମେସିନ୍ ଉପରେ ଥିଲା କପଡ଼ା, ତାକୁ ପୋଡ଼ି ଦେଇଛି। ୱାସିଂ ମେସିନ୍ କି କପଡ଼ା ଫପଡ଼ା ସବୁ ପୋଡ଼ି ଦେଇଛି। ତ ମୁଁ ବହୁତ ଟେନସନ୍ ହେଇଯାଇଛି ଆଜି, ବହୁତ ଟେନସନ୍। ଆଉ କାଲି ରାତି ସାରା ବି ଶୁଆ ହେଇନି, ଆଖି ଖାଲି ପୋଡ଼ୁଛି, ନିଦ ଲାଗୁଛି।
ଓହୋ, ମୁଁ ପୁରା ଟେନସନ୍ ହେଇଯାଇଥିଲି। ମୋ ମୁଣ୍ଡ ଏତେ ଜୋରେ କ'ଣ ହେଉଥିଲା, ଆପଣମାନେ ସାଙ୍ଗ ଫ୍ରେଣ୍ଡ ମାନେ ବିଶ୍ୱାସ କରିପାରିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଟି ଯାଇଥିଲା। ମୁଁ ଏତେ ଟେନସନ୍ ହେଇଯାଇଥିଲି, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ଖାଲି ମୁଣ୍ଡ ପିଟି କାନ୍ଦିଲି, ଜୋରସେ ପୁରା କାନ୍ଦିଲି। କ'ଣ କରିବି, କ'ଣ କରିବି, ଏତେ ଟେନସନ୍ ମୁଁ ହେଇଗଲି। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ହେଇଛି, ଗୁଗଲି ଆକାଉଣ୍ଟ ଖୋଲୁଥିଲି, ତାକୁ ଖୋଲୁ ଖୋଲୁ କ'ଣ ଗୋଟେ ଚିପି ହେଇଗଲା, ଆଉ ତ ଟୋଟାଲି ଆସିଲାନି, ଟୋଟାଲି ବି ଆସିଲାନି। ମୁଁ ଏତେ ଟେନସନ୍ ହେଇଗଲି, ମୋ ମୁଣ୍ଡ ଖାଲି ଧକ୍ ଧକ୍ ହେଇ ବିନ୍ଧିଲା। ମୁଁ ଏତେ କଷ୍ଟରେ ଏତେ ସବସ୍କ୍ରାଇବର୍ କରିଛି ଆଉ ଏତେ ସାରା ଇଏ କରିଛି, କ'ଣ କରିବି, ମୋ ଆକାଉଣ୍ଟ କଟିଗଲା, ମୁଁ କ'ଣ କରି, ପୁରା ମୁଣ୍ଡକୁ ଧରିକି ପିଟିଦେଲି କାନ୍ଥରେ। ଆଉ ଏତେ କଷ୍ଟ ହେଲା, ଆପଣମାନେ ବି ବିଶ୍ୱାସ ବି କରିପାରିବେନି, ଏତେ ଜୋରସେ କଷ୍ଟ ହେଲା। ଏ ଚ୍ୟାନେଲ୍ ମୋର କଟିଗଲା, ମୁଁ କ'ଣ କରିବି, କ'ଣ କରିବି ଭାବି ଭାବି ଚିପି ଦୁନିଆ ଚିପିଲି। ମାନେ ଆକାଉଣ୍ଟ, ମାନେ ତିନିଟା ଗୁଗଲି ଆକାଉଣ୍ଟ ଖୋଲିଦେଲି। ମାନେ ଖୋଲିକିରି ମାନେ ପାସୱାର୍ଡ଼ ମନେ ପଡ଼ିଲାନି, କ'ଣ କ'ଣ ଦେଇଥିଲି, କ'ଣ ଦେଇଥିଲି, ନାଁ ଦେଇଥିଲି କ'ଣ, ଆଉ ଇଏ କ'ଣ ଦେଇଥିଲି, ନାଁ ଥୋଡ଼ି ମନ ଥିଲା, କିନ୍ତୁ ମନ ନଥିଲା ଇଏ ସବୁ ଯେଉଁ ପାସୱାର୍ଡ଼ ଗୁଡ଼ା ସବୁ ମନ ନଥିଲା, କ'ଣ ଦେଇଛି କ'ଣ ନାହିଁ। ମୋ ମୁଣ୍ଡ ଏମିତି ଟେନସନ୍ ହେଇଗଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ମୁଣ୍ଡକୁ ପିଟି ପକେଇଲି। ଆଉ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନଥିଲି। ମୋ ମୁଣ୍ଡ ଏତେ ଟେନସନ୍ ହେଇଗଲା, ଯେହେତୁ ଏତେ କଷ୍ଟ କରି ସବସ୍କ୍ରାଇବର୍ ମୁଁ ଆଣିଥିଲି, ଏତେ ଇଏ କରିଥିଲି, ଆଉ ମୋର କଟିଗଲା। ମୋ ମୁଣ୍ଡ ପୁରା ଖରାପ ହେଇଗଲା ଭାବି ଭାବି, କ'ଣ କରିବି କ'ଣ ନାହିଁ କରି କରି ଚିପି ଚିପି ତିନିଟା ଆକାଉଣ୍ଟ ପୁରା ଖୋଲିଦେଲି। ତିନିଟା ଆକାଉଣ୍ଟ ଖୋଲିଲା ପରେ ଲାଷ୍ଟ ଆଡ଼କୁ ଭଗବାନଙ୍କୁ ଡାକିଲି, ଭଗବାନ ମୋତେ ସାହା ହୁଅ, ଆଉ ମୁଁ ମୋର ଆକାଉଣ୍ଟ କଟିଗଲା, ମୁଁ କ'ଣ କରିବି। ବହୁତ ସାରା ବ୍ୟସ୍ତ ହେଇଗଲି, ପୁରା ବ୍ୟସ୍ତ ହେଇ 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 ଲାଷ୍ଟକୁ ଚିପି ଦେଲା ବେଳକୁ ଆସିଗଲା ଲିକୁନ ସାଇ ସାଇ ବୋଲି ଆସିଗଲା ତା।
ଆମର ତିନିଟା ଖୋଲିଗଲା।
ଆଉ ତିନିଟା ପୁରା ଆକାଉଣ୍ଟ ଖୋଲି ଯାଇଥିଲା। ତ ଶେଷକୁ ଲାଷ୍ଟକୁ ଆସିଲା, ମୋ ମୁଣ୍ଡ ଟିକେ ଯେମିତି ଆସିଗଲା, ମୁଁ ଏତେ ଖୁସି ହେଇଗଲି, ଆପଣମାନେ ବିଶ୍ୱାସ କରିବେନି। ମୋ ମନ ପୁରା ନାଚିଗଲା। ମୁଁ ଏତେ କଷ୍ଟରେ ଏତେ କରିଛି, ଏତେ ଭିଡ଼ିଓ ଛାଡ଼ିଛି, ଏତେ ଇଏ କରିଛି, ସେଥିରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଟିଯିବ। ମନିଟାଇଜେସନ୍ ବି ହେଇଯାଇଛି, ସବୁ ହେଇଯାଇଛି, କ'ଣ କରିବି ଭାବି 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 ଶେଷରେ ମାନେ ଯୋଗକୁ ଏତେ ଭଗବାନ ମୋର ଏତେ ସାହା ହେଲେ, ଭଗବାନ ମୋ ପାଖରେ ପୁରା ଅଛନ୍ତି, ଆଉ ମା ମଙ୍ଗଳା ପୁରା ମୋତେ ସାହା ହେଲେ। ପୁରା ଡାକି ଡାକି, ଠାକୁରଙ୍କୁ ଡାକି ଡାକି ଶେଷରେ ମୋର ଆସିଲା। ଆଉ ମୁଁ ଏବେ ଟିକେ ଭଲ ଲାଗିଲା, ଖୁସି ଲାଗିଲା। ଯାଉଛି ରୋଷେଇ କରିବି। ଆଜି ପୁରା ମାନେ ସକାଳୁ 1 ବାଜିବାକୁ ଆଉ 5 ମିନିଟ୍ ଅଛି, ମୁଁ ଲାଗିଛି ଗଲା ସେତେବେଳୁ ଆକାଉଣ୍ଟ ଖୋଲିବି ଖୋଲିବି ଖୋଲିବି, ମାନେ ବିଶ୍ୱାସ ବି କରିପାରିବେନି ଆପଣ, କହିବେ ବିଶ୍ୱାସ କରିବେନି, ମୁଁ ଏତେ ପୁରା ଟେନସନ୍ ହେଇଯାଇଥିଲି। ଶେଷକୁ ମୋର ଆକାଉଣ୍ଟ ଖୋଲିଗଲା, ମୁଁ ଏବେ ବହୁତ ଖୁସି। କୃପା କରବାରେ ମତେ ଜଗତ ଜନନୀ, ମୁହିଁ କିଞ୍ଚିତ ମାଗ କରୁଛି ଦାୟିନୀ। ସଂସାର ତ ବାମୁଣ ପାଳୁତ ଜନନୀ, ତୋ ସଂସାର ଜନେ ଡାକନ୍ତି ନାରାୟଣୀ। ତୁହି ବ୍ରହ୍ମା ତୁହି ବିଷ୍ଣୁ ହେଉ ଜାତ, ରୁଦ୍ର ରୂପରେ ଯାହା କରୁଛୁ ଅବଶ୍ୟ, ବିଷ୍ଣୁ ରୂପରେ ଜନନୀ କରୁଛୁ ତୁ ପାଳନ, ଅଗ୍ନି ବରୁଣ କୁବେର କରୁଅଛ ଘାତ। ତୋର ଆଜ୍ଞା ସେ ପାଳନ୍ତି ଶ୍ରୀଲୋକ, ସୂର୍ଯ୍ୟ ଦେବତାଙ୍କୁ ଚନ୍ଦ୍ର କରୁ ପରିଣତ, ଚନ୍ଦ୍ର ଦେବତାଙ୍କୁ କରି ଆଦିତ୍ୟ, ମାତୃ ରୂପରେ ପ୍ରାଣୀକୁ ଜାତ କରୁଅଛି, ସ୍ତ୍ରୀ ରୂପରେ ମାଘ ସୁଧା ବାରି ପରସୁଛୁ, ଅନ୍ତିମରେ ଦେବୀ ରୂପ ସଂହାର କରୁଛୁ, ତୋର ଦାଡ଼ ଠାରୁ କାହାକୁ ମୁକ୍ତ ନ କରୁଛୁ। ଦ୍ୱାପର ଯୁଗରେ ମାତା ଦ୍ରୌପଦୀ ରୂପରେ ଜନମ ଲଭିବୁ ମାତା ପାଞ୍ଚାଳ ନଗରେ, ତୋହର ପ୍ରିୟମ୍ବର ସ୍ୱୟଂବର କରାଇଲେ, ଗ୍ରହଣ କଲେ ପାଣ୍ଡବେ ତୋତେ ସେ ବେଳରେ।
ସେହି ସମୟରେ ଭୀମସେନ କୃଷ୍ଣଙ୍କୁ କହିଲେ, କିପରି ସହଦେବ ଯିବ ସ୍ୱର୍ଗପୁରେ? କୃଷ୍ଣ କହନ୍ତି, ଶୁଣ ହେ ଭୀମସେନ ବୀର, କେଶିନୀକୁ ବର ମାଗ ଯିବା ସ୍ୱର୍ଗପୁର। ଆନନ୍ଦରେ ଭୀମସେନ ଗଲେ କି ନିଜ ପୁର, ସକଳ କହି ସଖୀକି ମାଗିଲେଟି ବର। ସେ ସମୟରେ କହିଲୁ ମା ଶୁଣ ମୋ ତୁମ୍ଭେ ବୀର, ମୋହର ଦାଢ଼ରେ ପଡ଼ି ହେବ ଚୁରୁମାର। ତୁହି ମାତା ଅନାଥ ନ କରିବୁଟି ମତେ, ବଡ଼ ବୋଲି ତତେ କ୍ଷୁଦ୍ର ଅଛୁ ଧରି ତତେ। ରାମ ରାବଣ ଯୁଦ୍ଧ ବେଳେ ବାଣସ ଡାକିଲେ, କାତର ହୋଇନା ତତେ କଲା କି ଦାଇନି। ସେତେବେଳେ ହେଉ ଆସି ମାତା ତୁହି, ମସ୍ତକ ଆଉଁସି କୋଳେ ବସାଇଲୁ ନେହି। କୋଟି ସୂର୍ଯ୍ୟ ତେଜ ପ୍ରକାଶିଲୁ ଜନନୀ, ଦେଖି ଧନୁଶର ରଘ ଗଲୁ ରଘୁମଣି। ସ୍ତୁତି ଆରମ୍ଭିଲେ ରଘୁକୁଳପତି, ଜୟ ଜଗନ୍ନାଥ ମାଗା ଭଗବତୀ। ତୁହି ଯଦି ସହାୟ ହେବୁ ରାବଣକୁ ମାତ, ପୁତିବାର ଉଲ୍ଲାସି କିପରି କୁହୁତ। ତୁହି ମାତା ଯଦି ମତେ କରୁଛୁ ନିରାଶ, କରିଣ ଭକ୍ଷଣ ମତେ ଅଭ୍ୟାସ। ସେଇଠାରେ ଦେଖିଦେଲୁ ଆଜି ଗୋ ଜନନୀ, କହିଲୁ କିମ୍ପା ଚିନ୍ତା କର ଚକ୍ରପାଣି। ଶ୍ରୀରାମ କହିଲେ ମାତା ଶୁଣ ମୋ ବଚନ, ସେକାଳ ଅଜଣା ଅଛି ଏଇ କଥା ମାନ। ସେଠାରେ ସୁଦୟ କୃପା ଶ୍ରୀରାମଙ୍କୁ ତୁମେ, ସେ ତୋର ପୂଜା କରିବାକୁ ଆଜ୍ଞା ଦେଲୁ ତାଙ୍କୁ। ଶ୍ରୀରାମ ତୋ ଆଜ୍ଞା ପାଇ ପୂଜା ଆରମ୍ଭିଲେ, ପୂଜା ଶେଷରେ ତତେ ବିସର୍ଜନ କଲେ। ସେଇ ଦିନଠାରୁ ତୁହି ରାବଣକୁ ଛାଡ଼ି, ରାମଙ୍କ ଶରୀରେ ରାବଣ ମୁଣ୍ଡ ଗଲା ଛିଡ଼ି। ବିଜୟା ଦଶମୀ ଦିନ ରାବଣ ବଧିଲେ, ମୋତେ ପୁରେ ତୋର ପୂଜା ପ୍ରସାରିତ କଲେ। ଏହିପରି ସାହା ହୋଇଥିଲୁ ମହାମାଇ, ଏ ଦୀନବନ୍ଧୁ ଦୁଃଖ ନ ଦେଖିବୁ କି ପାଇଁ। ତୋର ଜନ୍ମେ ଜନ୍ମେ ମୁଁ ବାଳୁତ ପୁଅ, ରାସ ଦେଖିବା ପାଇଁ ସଙ୍ଗେ ମତେ ନିଅ। ବନ୍ଦ କର। ସହାୟ ହୋଇଥିବୁ ମାତା ସେଇଠାରେ ତୁହି ରାସ।